ସ୍ୱାଧୀନତା ସଂଗ୍ରାମୀଙ୍କ ଜମିକୁ ଓଡ଼ିଶା ବିଧାନସଭାର କର୍ମଚାରୀମାନେ ବନ୍ଧା ପକାଇ ଟଙ୍କା ହଡ଼ପ ଘଟଣାରେ ଜମି ବନ୍ଧକ ମୁକ୍ତ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ସିମୁଳିଆ ତହସିଲ ସମ୍ମୁଖରେ ଧାରଣାରେ ବସିବା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ଭଗିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ ଭଗିଆ ମୌଜାରେ ଥିବା 3 ଏକର 24 ଡିସମିଲ ଜମିକୁ 1991 ମସିହାରେ ସେମାନଙ୍କ ପରିବାରର ଅଗୋଚରରେ ଭଦ୍ରକ ଜିଲ୍ଲା ରେଜିଷ୍ଟ୍ରି ଅଫିସରେ ଦଲିଲ ନମ୍ବର 4296/1991ରେ ବନ୍ଧକ ଦଲିଲ କରି ଓଡ଼ିଶା ବିଧାନସଭାର କର୍ମଚାରୀ ରବିନାରାୟଣ ପଲାଇ ଓ ବିଜୟ କୁମାର ସାହୁଙ୍କ ସମେତ 5 ଜଣ ବ୍ୟକ୍ତି ଚଞ୍ଚକତା ପୂର୍ବକ ତତ୍କାଳୀନ ବିଧାନସଭା ସଚିବ ଈଶ୍ୱର ଚନ୍ଦ୍ର ଦାସ ଆଇଏଏସ୍ଙ୍କ ମାର୍ଫତରେ ଓଡ଼ିଶା ସରକାରଙ୍କଠାରେ ଏହି ଜମି ବନ୍ଧା ପକାଇ 1,50,000 ଟଙ୍କା ଉଠାଇ ନେଇଥିବା ରେକର୍ଡରେ ଉଲ୍ଲେଖ ରହିଛି। ଅପରପକ୍ଷରେ ସଂଗ୍ରାମୀଙ୍କ ସ୍ତ୍ରୀ କାମଲତା ମହାନ୍ତି ସ୍ୱାମୀ 2 ବର୍ଷରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ବି ସଂଗ୍ରାମୀକୁ ଭତ୍ତା ନ ପାଇ ହନ୍ତସନ୍ତ ହେଉଥିବା ବେଳେ ଜମିଟି ବନ୍ଧକ ଥିବାରୁ ବିକ୍ରୟ କରିନପାରିବାରୁ ଏ ବିଷୟରେ 5ଟି ସଚିବ ଓ ସିମୁଳିଆ ଥାନାରେ ଅଭିଯୋଗ ଦେଇଥିଲେ। ମାତ୍ର ଠକ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଶ୍ରୀମତୀ କାମଲତା ଓ ତାଙ୍କ ଜ୍ୟେଷ୍ଠ ପୁତ୍ର କମଳଶ୍ରୀ ମହାନ୍ତି ସିମୁଳିଆ ତହସିଲ ସମ୍ମୁଖରେ ଅନଶନରେ ଦିନ 11ଟାରୁ ବସି ରହିଥିଲେ। ଖବର ପାଇ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଅନଶନ ସ୍ଥଳକୁ ଆସି ବୁଝାସୁଝା କରି ଦିନ 12ଟା 5 ମିନିଟ୍ ସମୟରେ ସେମାନଙ୍କ ଅନଶନ ଭାଙ୍ଗିବା ସହ ଉପରିସ୍ଥ କର୍ମଚାରୀଙ୍କ ସହ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ ସେମାନେ।
ଆମର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପତ୍ନୀ ଯେ କାମଲତା ମହାନ୍ତି, ସେ ଆଗରୁ ଆମକୁ ଜଣାଇଥିଲା ଯେ ଅନଶନରେ ବସିବେ ବୋଲି। ତାଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ଅଫିସରେ ଏଇ ଜମି ଜମା ସଂକ୍ରାନ୍ତୀୟ ଏକ ମର୍ଗେଜ୍ ଡିଟ୍ 1991 ମସିହାରେ ହେଇଛି, ଯେଉଁଟାକି ସିଏ କହୁଛନ୍ତି ଏଇଟା ରଙ୍ଗ ବୋଲି, ଆମର ଆ ଦେହରେ କନସେଣ୍ଟ ନାହିଁ ବୋଲି। ଏଥିରେ ଏଥି ନିମନ୍ତେ ମଧ୍ୟ ସେ ଆମର ସିମୁଳିଆ ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ଆମେ ଆଜି ତାଙ୍କୁ ବୁଝେଇଛୁ ଏବଂ ଆଇଜିଙ୍କ ସାଙ୍ଗରେ କଥା ହେଇକିରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ପଦକ୍ଷେପ ନେବୁ।
ଥିବା ଭଗିଆ ମୌଜାରେ ଜମିକୁ ବିଧାନସଭା ସଚିବାଳୟର ବିଧାନସଭାର କେତେକ କର୍ମଚାରୀ ସେଠି ବନ୍ଧକ ପକାଇ ଦେଇଛନ୍ତି। ତାକୁ ମୁକ୍ତ କରିବା ପାଇଁ ଆମେ ଏଠି ଅନଶନରେ ବସିଥିଲୁ। ମାତ୍ର ଆମର ଆଇଆଇସିଙ୍କ ଉପସ୍ଥିତିରେ ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ କେସ୍ଟାକୁ ତୁରନ୍ତ ବିଚାରକୁ ନେବେ ଏବଂ ସମାଧାନ କରିବେ, ତେଣୁ ଅନଶନ ପ୍ରତ୍ୟାହାର କରିନିଅନ୍ତୁ ବୋଲି ଆମକୁ ଅନୁରୋଧ କରିଥିଲେ। ତେଣୁ ତାଙ୍କରି ଅନୁରୋଧ ରକ୍ଷା କରି ସମୟ ଦେଇ
କିଏ ପ୍ରତିଶ୍ରୁତି କିଏ ଦେଲେ?
ତହସିଲଦାର ମହୋଦୟ, ସିମୁଳିଆ ତହସିଲଦାର ମହୋଦୟ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ମୁଁ ଖୁବ୍ ଶୀଘ୍ର ଏକୁ କେସ୍ ରେଜିଷ୍ଟ୍ରେସନ୍ କରିବା ବା ବନ୍ଧକମୁକ୍ତ କରାଯିବ ପାଇଁ ତାର ବ୍ୟବସ୍ଥା ମୁଁ